ଝିପଝିପ୍ ବର୍ଷା, କୋହଲା ପାଗ। ବେଶୀ ଜୋରରେ ନହେଲେ ମଧ୍ୟ ମଝିରେ ମଝିରେ ଝଟକା ପବନ। ଆକାଶରେ କଳାହାଣ୍ଡିଆ ମେଘ। ଶୀତ ଦିନରେ ଶ୍ରାବଣ ମାସର ଭ୍ରମ ସୃଷ୍ଟି କରିଛି ଅଦିନିଆ ବର୍ଷା। ରାଜଧାନୀରେ ଦିନ ତମାମ ଲାଗି ରହିଥିଲା ଏଭଳି ପାଗ। କେଉଁଠି କେମିତି ଭଲ କରି ଅସରାଏ ଲେଖାଏଁ କାଚି ଦେଉଛି ତ ଆଉ କେଉଁଠି ଝିପଝିପ୍ କରି ଲାଗି ରହିଛି। ଏଭଳି ପାଗରେ ପଦାକୁ ନ ବାହାରି ଘରେ ରହିବାକୁ ଅଧିକ ପସନ୍ଦ କରିଛନ୍ତି ରାଜଧାନୀ ବାସିନ୍ଦା। ସହଜେ ରବିବାର ଛୁଟି ଦିନ, ଯେଉଁଠି ଗହଳି ଚହଳି ଫାଟି ପଡ଼ିବା କଥା ସେଠି କାଁ ଭାଁ ଲୋକଙ୍କର ଆତଯାତ। ରାସ୍ତାଘାଟରେ ଗହଳି ନାହିଁ କି ଜାମ୍ ନାହିଁ ଟ୍ରାଫିକ୍। ମାଛ ମାଂସ ବଜାରରେ ବି ସେତେଟା ଗହଳି ନାହିଁ। ପ୍ରାୟତଃ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ଯାହା ଯେମିତି ଚଳେଇଦେବା ନ୍ୟାୟରେ ଅଧିକାଂଶ ଲୋକ ଘରୁ ବାହାରିବାକୁ ପସନ୍ଦ କରିନଥିଲେ।
ବର୍ଷା ତ ଯାହା ହେଉଥିଲା, ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ତା ବର୍ଷା ଲାଗି ରହିଛି, ଝିପଝିପ୍ ପଡ଼ିଛି, ଲୋକ ଘରୁ ବାହାରି ପାରୁନାହାନ୍ତି। ଆଉ ପାଗ ବହୁତ ଥଣ୍ଡା ଦେଇଛି। ଆଉ ଆଗରୁ ଯେତେ ପାଣି ଥାଏ ରାସ୍ତାରେ, ଏତେ ଏ ବର୍ଷ ପାଣି ଫାଣି ନାହିଁ ଘରେ, ଯାହାଫଳରେ ଲୋକ ପନିପରିବା ଘରେ କିଣିକି ଆଣି ରଖିଦେଇଛନ୍ତି, କିନ୍ତୁ ଯାହା ସେଇଟା କିନ୍ତୁ ବାତ୍ୟା ଫାତ୍ୟା କିଛି ପ୍ରଭାବ ହେଲାନି। ପାଗଟା କୋହଲା, ହଁ, ପାଗ କୋହଲା ରହିଛି।
ବର୍ଷା କେବଳ ହେଉଛି, ପବନ ନାହିଁ। ସରକାର ବି ଉଚିତ ପଦକ୍ଷେପ ନେଇଛନ୍ତି। କେବଳ ଏତିକି ଯେ ବର୍ଷା ଜୋରରେ ହେଉଛି, ଇଏ ହେଉଛି, ତେଣୁ ଲୋକ ଟିକେ ଡରିକିରି ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ରାଜଧାନୀରେ ପାଣିପାଗ ସବୁ ଠିକ୍ଠାକ୍ ଅଛି, ଟିକେ ବର୍ଷା ହେଉଛି।
ରାଜଧାନୀର ତଳି ଅଞ୍ଚଳରେ ବୁଡ଼ିବା ଭଳି ବର୍ଷା ହୋଇନି କି କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିନି। ତଥାପି କିଛି ସ୍ଥାନରେ ଉଛୁଳିଛି ଡ୍ରେନ୍। ବର୍ଷାରେ ଭିଜି ସ୍ଥାନୀୟ ଲୋକଙ୍କୁ ଡ୍ରେନ୍ ଆଡ଼େଇବାକୁ ପଡ଼ିଛି। ଅବଶ୍ୟ ଏ ସମସ୍ୟା ଯେମିତି ନ ଉପୁଜିବ ସେଥିପାଇଁ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିଲା।
ବର୍ଷା ବଢ଼ିବା ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଯେଉଁ ପରିମାଣରେ ପାଣି ଜମିବା ନେଇ ଆଶା କରାଯାଉଥିଲା ସେତେ ପରିମାଣରେ ପାଣି ଦେଖିବାକୁ ମିଳୁନାହିଁ କିମ୍ବା ଜଳବନ୍ଦୀର ସମସ୍ୟା ମଧ୍ୟ ଭୁବନେଶ୍ୱରର କୌଣସି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜି ନାହିଁ। ଯଦି ତଳିଆ ଅଞ୍ଚଳ କଥା ଆମେ କହିବା, ମହିଷାଖାଲ ବସ୍ତି କଥା କୁହନ୍ତୁ, ସାଲିଆସାହି ବସ୍ତି କଥା କୁହନ୍ତୁ, ନୟାପଲ୍ଲୀର ଇସ୍କନ ମନ୍ଦିର ସମ୍ମୁଖ କଥା କୁହନ୍ତୁ, ଏସବୁ ଜାଗାରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ପାଣି ଆଣ୍ଠୁଏ ଆଣ୍ଠୁଏ ଜମିଥାଏ, କିନ୍ତୁ ବର୍ତ୍ତମାନ ସେଇଭଳି ଧରଣରେ ପାଣି ଦେଖିବାକୁ ମିଳୁନାହିଁ।
ଜଳବନ୍ଦୀ କୌଣସି ମତେ ହୋଇନାହିଁ। ବର୍ଷା ରାତିରୁ ଲଗାତାର ଚାଲି ରହୁଛି। ହଁ, ଜଳବନ୍ଦୀ ଏପର୍ଯ୍ୟନ୍ତ କୌଣସି ଜାଗାରେ ମୁଁ ଯାଆଁଳାଠୁ ଆସିଲାଣି କୌଣସି ଜାଗାରେ ନାହିଁ।
ବ୍ୟୁରୋ ଇନପୁଟ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।